ଆପଣମାନଙ୍କ ଜରିଆରେ ଧନ୍ୟବାଦ ହେଉଛି ଧର୍ମେନ୍ଦ୍ର ପ୍ରଧାନ। ଜଟଣୀ ଏରିଆରେ ହାରାହାରି 30,000 କୋଟି ଟଙ୍କାର ଭାରତ ସରକାର ଯୋଜନା କରିଛନ୍ତି। ଏତେ ଅନ୍ୟାୟ କରାଯାଉଛି, ଓଡ଼ିଶା ସରକାର ଗୋଟେ ଭ୍ରୂକ୍ଷେପ କରୁନି। ଖଣ୍ଡିଆ ବସ୍ ଚଲେଇବାକୁ ଯାଉଛନ୍ତି, ଲକ୍ଷ୍ମୀ ବସ୍। ଓଡ଼ିଆ ଭାଷାକୁ ନିନ୍ଦିତ କରୁଛ। ଓଡ଼ିଆ ଫିଲ୍ମ ତଳକୁ ତଳକୁ ଗଲାଣି। ତେଲୁଗୁ ବର୍ଷକୁ 1800 ଫିଲ୍ମ ସୁଟିଂ ହେଉଛି, ଆମର ଚାରିଟା ଫିଲ୍ମ ଓଡ଼ିଆ, ତା ଭିତରେ ବାଡ଼ିଆ ବାଡ଼ି।
ଆପଣ ଦେଖା କଲେଣି ପ୍ରଯୋଜିକା ଯେଉଁ ବସିଛନ୍ତି?
ମୁଁ ଦେଖା କରିନି, ମୁଁ ତାକୁ ସମର୍ଥନ କରୁଛି। ଜଣେ ଗୁଡ୍ ଲେଡ଼ି, ସେ ଜଣେ ଡିଜାଇନର, ବମ୍ବେରେ ଥିଲେ, ଲକ୍ଷ ଲକ୍ଷ ଟଙ୍କା କମାଉଥିଲେ। ସେ ଆସି ଗୋଟେ ଫିଲ୍ମ କଲେ, ତାଙ୍କ ଫିଲ୍ମ ଏ ଦଳକ ଚିରାଚିରି କରିଦେଲେ।
ପ୍ରଥା।
ଏଗୁଡ଼ାକ ପ୍ରଥା, ଏଗୁଡ଼ାକ ଅନ୍ୟାୟ। ତୁରନ୍ତ ସରକାର ହସ୍ତକ୍ଷେପ କରି ସମସ୍ତଙ୍କୁ ଡାକି, ସବୁ ପ୍ରଡ୍ୟୁସର, ସବୁ ଡାଇରେକ୍ଟର, ସମସ୍ତଙ୍କୁ ନେଇ ସମାଧାନ କରନ୍ତୁ। ଆପଣମାନଙ୍କ ଜରିଆରେ ଧନ୍ୟବାଦ ହେଉଛି ଧର୍ମେନ୍ଦ୍ର ପ୍ରଧାନ। ଜଟଣୀ ଏରିଆରେ ହାରାହାରି 30,000 କୋଟି ଟଙ୍କାର ଭାରତ ସରକାର ଯୋଜନା କରିଛନ୍ତି। ଗତକାଲି National Skill Training Centre ବା ଇନଷ୍ଟିଚ୍ୟୁଟ୍ 2200 କୋଟି ଟଙ୍କା ଖର୍ଚ୍ଚ ହେବ। ମଡ଼ର୍ଣ୍ଣ ଟ୍ରେନିଂ ସବୁ ଦିଆଯିବ ଟେକ୍ନିକାଲ ମେଥଡ଼ରେ ଏବଂ ସେଠି ପାଇଲା ପରେ ସିଟ୍ 300 ଲୋକ ପ୍ରତିବର୍ଷ ପଢ଼ିବେ। ପାସ୍ ଆଉଟ୍ ହେଲା ମାତ୍ରେ ୱାର୍ଲଡରେ, ଇଣ୍ଡିଆରେ ଏବଂ ଓଡ଼ିଶାରେ କମ୍ପାନୀମାନେ କ୍ୟାମ୍ପସ୍ ଆପଏଣ୍ଟମେଣ୍ଟ ଦେବେ। ୟା ପୂର୍ବରୁ ମୋ ନିର୍ବାଚନ ମଣ୍ଡଳୀ ଧର୍ମେନ୍ଦ୍ର ପ୍ରଧାନ 4,500 କୋଟି ଖର୍ଚ୍ଚ କରି ବରୁଣେଇ ତଳେ ଜଟଣୀର ନ୍ୟାସନାଲ୍ ସ୍କିଲ୍ ଗୋଟେ ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ ଖୋଲିଛନ୍ତି। 3,500 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଫରେନ୍ରୁ ସବୁ ମେସିନ୍ ଆସିଛି, ମଡ଼ର୍ଣ୍ଣ ଟ୍ରେନିଂ ଦିଆଯାଉଛି। ଟ୍ରେନିଂ ପାଇଲା ପରେ ସମସ୍ତେ ଆପଏଣ୍ଟମେଣ୍ଟ ପାଉଛନ୍ତି ପାସ୍ ଆଉଟ୍ ପରେ। ସେମିତି କାଲି ଧର୍ମେନ୍ଦ୍ର ପ୍ରଧାନ ଜଟଣୀ ନିର୍ବାଚନ ମଣ୍ଡଳୀ ଖୋଲିଲେ, ତାକୁ ଅଭିନନ୍ଦନ। ପ୍ରତିବର୍ଷ 300 ପିଲା, ଟେକ୍ନିକାଲ ପିଲା, ବିଶ୍ୱର IIT ଭଳିଆ ବିଶ୍ୱର ଅନ୍ୟ ଜାଗାରେ, ଇଣ୍ଡିଆର ଅନ୍ୟ ଜାଗାରେ, ଓଡ଼ିଶାର ଅନ୍ୟ ଜାଗାରେ ସବୁ ପୋଷ୍ଟିଂ ପାଇବା, ଅଭିନନ୍ଦନ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.